ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଭିଡ଼ ପରିଲକ୍ଷିତ। ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ଦ୍ୱାରା ଚିଲିକା ବ୍ଲକର ଡୁଙ୍ଗମାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିରରେ କଲ୍ୟାଣ ବୋର୍ଡ ଅଧୀନରେ ପଞ୍ଜୀକୃତ 37 ଜଣ ଶ୍ରମିକମାନଙ୍କ ମନୋନୀତ ବ୍ୟକ୍ତିଙ୍କୁ ମୃତ୍ୟୁକାଳୀନ ଓ ଅନ୍ତ୍ୟେଷ୍ଟି କ୍ରିୟା ସମ୍ବନ୍ଧୀୟ ସହାୟତା ବାବଦରେ 74,85,000 ଟଙ୍କା, ବିବାହକାଳୀନ ସହାୟତା ମାଧ୍ୟମରେ 41 ଜଣଙ୍କୁ 19,75,000 ଟଙ୍କା ସହାୟତା ରାଶି, ପ୍ରସୂତିକାଳୀନ ସହାୟତା ବାବଦରେ 41 ଜଣଙ୍କୁ 4,10,000 ଟଙ୍କା, ଶିକ୍ଷା ସହାୟତା ବାବଦରେ 176 ଜଣଙ୍କୁ 14,93,400 ଟଙ୍କା, ସର୍ବମୋଟ 332 ଜଣଙ୍କୁ 1,13,63,400 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ପୁନଶ୍ଚ ଓଡ଼ିଶା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ 54 ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ବାବଦରେ 68 କୋଟି ଟଙ୍କା ମନୋନୀତ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଚିଲିକା ବ୍ଲକ ଚେୟାରପର୍ସନ ଜ୍ୟୋତ୍ସ୍ନା ବେହେରା, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଚିଲିକା କାହ୍ନୁଚରଣ ଘଡ଼େଇ, ବିଡିଓ ଚିଲିକା ହଳଧର ଶବର, ଡୁଙ୍ଗମାଳ ସରପଞ୍ଚଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଶିବିରକୁ ଜିଲ୍ଲା ଶ୍ରମ ଅଧିକାରୀ ଖୋର୍ଦ୍ଧା ଭୁବନେଶ୍ୱର ପ୍ରଭାକର ବିଶ୍ୱାଳ ପରିଚାଳନା କରିଥିଲେ। ସହକାରୀ ଶ୍ରମ ଅଧିକାରୀ ସୌମ୍ୟରଞ୍ଜନ କର ଓ କଲ୍ୟାଣ ସଂଯୋଜକ ଲମ୍ବୋଦର ରାଉତ ବ୍ୟାପକ ସଚେତନତା କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ସୌମ୍ୟ ଦର୍ଶନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।